କିଛି ଦିନ ତଲେ ଆମେ ଆସିକିନା ପହଞ୍ଚି ଯାଇଥିଲୁ ଆମର କୋକସରା ବ୍ଲକର ଡୁଡ଼କାଠେଙ୍ଗା ପଞ୍ଚାୟତର ସବରପଡ଼ା ଗାଁରେ। ଆଉ ଯେନ୍ ଗାଁରେ କି ଦୀର୍ଘ ଦିନ ହେଲା ଇଲେକ୍ଟ୍ରିସିଟି ନେଇଥାଏ, ଯାହାଥିଲାଗି କି ଏଇ ଗାଁରେ ବହୁତ ଅସୁବିଧା ହେଉଥିଲା। ସନ୍ଧ୍ୟା ହେଲେ ଚାରିଆଡ଼େ ଅନ୍ଧାର ହେଇଯାଉଥିଲା, ବହୁତ ଅସୁବିଧାରେ ଇନ ଲୋକମାନେ ରହୁଥିଲେ। ଆଉ ଆମେ ଦେଖେଇଥିଲୁ ଗୋଟେ ଛୋଟ ଛୁଆଟେ ଗାଁରେ ଇଲେକ୍ଟ୍ରିସିଟି ନେଇନା ବୋଲିନା ତାର ଅନଲାଇନ୍ କ୍ଲାସ୍ ନେଇ କରିପାରୁଥାଏ, ଆଉ ସେଥିଲାଗି ସେ ସୋଲାର ଲାଇଟ୍ରେ ତାର ମୋବାଇଲ ଚାର୍ଜ କରିନା ଇଲେକ୍ଟ୍ରି ମାନେ ସେ ମୋବାଇଲ ଚାର୍ଜ କରିନା ସେ ପାଠ ପଢ଼ୁଥିଲା। ତ ତାରପରେ ଆମେ ଯାଇକିନା ଯେନ୍ ବିଭାଗୀୟ ଅଧିକାରୀମାନେ ଅଛନ୍ ତାଙ୍କେ ଜଣେଇଥିଲୁ ଏଇ କଥାଟା। ନ୍ୟୁଜ୍ ଆସିଥିଲା, ନ୍ୟୁଜ୍ ଦେଖିଲା ପରେ ସେମାନେ ବହୁତ କମ୍ ଦିନ ଭିତରେ, ମାତ୍ର ମାନେ 15 ଦିନ ଭିତରେ ଏଇ ଗାଁକେ ସେମାନେ ଇ ନ୍ୟୁଜ୍ ଦେଖି ସାରିଲା ପରେ ସେମାନେ ଆମର କଥା ଶୁଣିଲେ ଆଉ ଏ ଗାଁକେ ଇଲେକ୍ଟ୍ରିସିଟି ଦେଇଛନ୍। ଆଉ ଏବେ ଏଇ ଗାଁରେ ଇଲେକ୍ଟ୍ରିସିଟି ଆସି ସାରିଲା ନା, ଗାଁରେ ଇଲେକ୍ଟ୍ରି ଲାଗି ସାରିଲା ନା। ତ ଇନ ଯେନ୍ ଛୁଆମାନେ ପାଠ ପଢ଼ୁଛନ୍ ସେମାନେ ଏବେ କେନ୍ତା ଅଛନ୍ ଇଲେକ୍ଟ୍ରିସିଟି ଆସି ସାରିଲା ପରେ, ସେ ଗାଁ ଲୋକମାନଙ୍କର ପ୍ରତିକ୍ରିୟାଟା କାଣା, ଆସୁନ୍ ଆମେ ତାଙ୍କର ମୁହଁନୁ ଶୁଣମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା ଜୁହାର।
ନମସ୍କାର।
ଆପଣଙ୍କର ନାଁଟା?
ଗଙ୍ଗାଧର ଶବର।
ଆଚ୍ଛା, ଗାଁ କେନ୍ ଗାଁ?
ଶବରପଡ଼ା।
ଶବରପଡ଼ା। ତ ଆଜ୍ଞା, ଏଇ ଗାଁରେ ଯେନ୍ ଏତ୍କି ଦିନ ପରେ ଫେର୍ ଥରେ ଯେନ୍ ଲାଇନ୍ଟା ଆସିଛେ, ତ କାଣା କାଣା ସୁବିଧା ହଉଛେ ଆପଣମାନକେ?
ଆଜ୍ଞା, ଲାଇନ୍ ପାଇନ୍ ଆସ୍ବାକେ ଆଜ୍ଞା ଏବେ ପିଲା ଟୁକିଲ୍ ପଢ଼ାପଢ଼ି ଚାଲିଛେ।
ହୁଁ ହୁଁ
ଆପଣ ଆମେ ମିଡ଼ିଆ ମାନେ ଆସିଲେ ବୋଲିକରି ଆମେ ରାସ୍ତା ଗୋଟେ ଆର୍ ଜଣାବାକେ ଉପାୟ ଅଛି। ତ ଏବେ ଆମର ସୁବିଧା ଲାଇନ୍ ଫାଇନ୍ ସବୁ ହେଇଗଲା। ତ ଆଜ୍ଞା ଆମେ ଏବେ ପିଲା ଟୁକିଲ୍ ବନି ପଢ଼େଇ ପାରୁଛନ୍, ସ୍କୁଲ ସିନା ଯାଇ ନାଇଁ ପାରବାର୍।
ହୁଁ ଅନଲାଇନ୍ କ୍ଲାସ୍ ଚାଲିଛି।
ତ ଏବେ ଯାହା ବାପା ମା' ଯେନ୍ ଜାଣିଛେ ସେ ଛନେ ଛନେ ଦେଖଉଛନ୍। ହଁ ଆଜ୍ଞା, ଆପଣମାନେ ହଁ, ସୁବିଧା ହେଉଛି ଆଜ୍ଞା।
ତ ଲାଇନ୍ ଆଇଲା ସୁବିଧା ହଉଛେ ତ? ଆମର ସାଙ୍ଗେ ଅଛନ୍ ଜଣେ ଭଉଣୀ, ଆସୁନ୍ ଆମେ ତାଙ୍କେ ପଚରାମା। ଭଉଣୀ, ତମର ନାଁ?
ମହିମା ସାହୁ।
ତମେ ପଢୁଛ?
ହଁ, ମୁଇଁ ପଢ଼ୁଛେଁ, +3 ପଢ଼ୁଛେଁ।
ଏନେ ଯେନ୍ ଏତେ ଦିନ ପରେ ତମର ଗାଁରେ କରେଣ୍ଟ ଆସିଲା, ଇଲେକ୍ଟ୍ରିକ୍ ଯେନ୍ ଆସିଲା, ସେ ଉପରେ ତମେ କାଣା କହିବ?
ଇଲେକ୍ଟ୍ରି ତ ଦୀର୍ଘ ବହୁତ ଦିନ ଧରିକିନା ନେଇଥାଇ। ତାପରେ ଆପଣମାନେ ଆସିକରି ଯେତେବେଳେ ଇନେ ମାନେ ନ୍ୟୁଜ୍ଟା ପ୍ରଚାର କଲେ, ଫେସବୁକ୍ରେ ଦେଲେ, ଆଉ ସେତେବେଳେ ଲାଇଟ୍ ବି ଲାଗିଲା।
ହୁଁ
ଆଉ ଏବେ ଆମେ ବହୁତ ପଢ଼ାପଢ଼ି ବି ଭଲ୍ କରିପାରୁଛୁଁ। ଆଉ ଲାଇଟ୍ ନେଇଥାଇ ଯେ ଅନଲାଇନ୍ କ୍ଲାସ୍ ବି କରି ନି ପାରୁଥାଇ, ବହୁତ ପ୍ରୋବ୍ଲେମ୍ ହଉଥିଲା। ଆମର୍ ବହୁତ କ୍ଲାସ୍ ବି ବନ୍ଦ ହେଇଯାଇଥିଲା। ଆର୍ ହେନ୍ତା ବି ଏଇଟା ମୋର୍ ଫାଇନାଲ୍ ଏକ୍ଜାମ୍ ଥିଲା।
ହୁଁ ହୁଁ
ତ ଏବେ ଲାଇଟ୍ ହେଲା, ବହୁତ ଭଲ୍ ହେଲା। ଆରୁ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍ ଜୁହାର।
ଜୁହାର।
ମ୍ୟାଡ଼ାମ୍, ଇ ଯେନ୍ କରେଣ୍ଟ ଆସିଲା ସେ ଉପରେ ଆପଣ କାଣା କହିବେ?
କରେଣ୍ଟ ଆସ୍ଲା, ଖୁବ୍ ସୁବିଧା ହେଲା। ପିଲାମାନେ ପଢ଼ି ପାରୁଛନ୍, ଅନଲାଇନ୍ କ୍ଲାସ୍ ଯେନ୍ ହଉଛେ ଯେ ସେମାନେ ପଢ଼ି ପାରୁଛନ୍। ସେଥିର୍ ପାଇଁ ଇ ପ୍ରଶାସନିକ ବିଭାଗକେ ବହୁତ ବହୁତ ଧନ୍ୟବାଦ। ବିଦ୍ୟୁତ ବିଭାଗ ମାନଙ୍କୁ ବି ବହୁତ ଧନ୍ୟବାଦ। ସେ ଆମର୍ କଥା ବୁଝଲେ ଆର୍ ଆମର୍ ସୁବିଧା କଲେ।
ହୁଁ
କିନ୍ତୁ ରୋଡ଼ ରାସ୍ତା କାଜେ ଯଦି ଆମର୍ କଥା ବୁଝତେ ବୋଇଲେ ଆର୍ ଟିକେ ଭଲ୍ ହେତା। ଆଜିକାଲି ତ ବର୍ଷା ଦିନ, ହିର୍ ବାଡ଼ିନେ ପାଣି ହେଇଗଲା, ସବୁ କାଦୁଅ ପାଣି ହେଇଗଲା, ଯିବାର୍ ଆସ୍ବାକେ ଆର୍ ଟିକେ ବେଶୀ ଅସୁବିଧା।
ହୁଁ ହୁଁ ହୁଁ
ପିଲାମାନେ ସ୍କୁଲ ବି ଯାଇ ନି ପାରୁଛନ୍। ହେନ୍ତା ଯାଇ ଆସି ନି ହଉଛେ ଆରୁ ଦେହ
ମାନେ ଖାଲି ରାସ୍ତାର ଏବେ ଅସୁବିଧା ଅଛି, କିନ୍ତୁ କରେଣ୍ଟର ଯେନ୍ ଅସୁବିଧାଟା ଥିଲା ସେଟା ହେଇଗଲା ନା?
ଅସୁବିଧା ଅଛି। ହେଇଗଲା, ହଏ। ସେଥିର୍ କାଜେ ବହୁତ ବହୁତ ଧନ୍ୟବାଦ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଶବରପଡ଼ାର ଲୋକମାନେ, ଯେନ୍ମାନେ କି ଇଲେକ୍ଟ୍ରିସିଟି ଆସିଲା ପରେ ତାଙ୍କର ମାନେ କାଣା କାଣା ସୁବିଧା ହେଲା କହୁଥିଲେ। ପ୍ରକୃତରେ ଆଜି ବି ଏନ୍ତା ଗାଁ ମାନେ ଅଛେ ଯେନ୍ ଗାଁରେ କି ଇଲେକ୍ଟ୍ରିସିଟି ନେଇନା, ଯେନ୍ ଗାଁକେ ରାସ୍ତା ନେଇନା। ଇ ଶବରପଡ଼ାରେ ବି ଇଲେକ୍ଟ୍ରିସିଟି ଯେନ୍ ପ୍ରୋବ୍ଲେମ୍ ଥିଲା ସେଟା ସଲ୍ଭ ହେଇଯାଇଛେ। ଆଉ ଯେନ୍ ବିଭାଗୀୟ ଅଧିକାରୀମାନେ ଅଛନ୍ ସେମାନେ ବହୁତ ଜଲ୍ଦି ତାର ଉପରେ ଯେନ୍ ମାନେ ଆକ୍ସନ୍ ନେଇଛନ୍, ସେଥିର୍ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଇ ଗାଁରେ ଆଉ ଗୋଟେ ଅସୁବିଧା ଅଛି, ଯେନ୍ଟାକି ରାସ୍ତା ସମସ୍ୟା। ଏବେ ଯେହେତୁ ବର୍ଷା ଦିନ ଆସିଛେ, ଇ ଗାଁରେ ମାନେ ଲୋକମାନେ ସେଇ କ୍ଷେତ୍ର ଯେନ୍ ହିଡ଼ ଅଛି ସେଇ ହିଡ଼ ଉପରେ ଚାଲି ଚାଲି ଆସୁଥିଲେ, ସେଟା ଏକା ତାଙ୍କ ରାସ୍ତା ଥିଲା। କିନ୍ତୁ ଏବେ ବର୍ଷା ଦିନରେ ସେଇ ହିଡ଼ରେ ସେ ଚାଷ ଜମି ମାନକେ ଧାନ କରାହେଇଛେ, ଲୋକମାନେ କ୍ଷେତ ମାନେ କ୍ଷତି କରୁଛନ୍, ତ ସେ ଉପରେ ଚାଲିକରି ଆସବାଟା ସମ୍ଭବ ନାଇଁ, ସେ କାଦୁଅ ହେଇଯାଇଛେ। ତ ଏଇ ଗାଁର ଲୋକମାନେ ଏବେ ବର୍ଷା ଦିନେ ଗୋଟେ ପ୍ରକାର ଜଳବନ୍ଦୀ ହେଇକିନା ରହିଯାଇଛନ୍। ତ ଏବେ ଯେହେତୁ ସ୍କୁଲ କଲେଜ ମାନେ ଖୋଲିଲା ନା, ଇନ ଯେନ୍ ଛୁଆମାନେ ଅଛନ୍ ପାଠ ପଢ଼ୁଛନ୍, ସେମାନେ ବାହାରକେ ପଢ଼ି ବି ନେଇ ଯାଇ ପାରବାର୍। ତ ଏଥିର୍ଲାଗି ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଇ ଉପରେ ଟିକେ ଦୃଷ୍ଟି ଦେବେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।